ଜାଗାରେ ହିଁ ସ୍ଥିରୀକୃତ ହେଉଥିଲା। ଯିଏ ଯେତେବେଳେ ଆସିଲେ ଏଇଠି ବସିକିରି ମିଟିଂ ସିଟିଂ ସବୁ କରୁଥିଲେ। ତେବେ ସେଇ ଅନୁଷ୍ଠାନର 51ତମ ପୂର୍ତ୍ତି ଏ ଗଲା ମାସରୁ ହେଇଛି। ଏ 50ତମ ପୂର୍ତ୍ତି ହୋଇ 51ତମ ବର୍ଷ ବର୍ତ୍ତମାନ ଚାଲିଛି। ତାର ମାସିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନେକ ଭାଇମାନେ ସ୍ୱତଃପ୍ରବୃତ୍ତ ହେଇକରି ତାର ଦାୟିତ୍ୱ ନେଇ ସେମାନେ ୟାକୁ ନିର୍ବାହ କରନ୍ତି। ଏଇ 2025 ମସିହାର ଦାୟିତ୍ୱ, ଏଇ ଡିସେମ୍ବର ମାସର ଦାୟିତ୍ୱ ଆମର ଶ୍ରଦ୍ଧେୟ ଅଶୋକ ବଳିୟାର ସିଂ ଭାଇ। ପରିବାର ବର୍ଗ ବ୍ରିଟିଶ ବାହିନୀ ସହିତ ସେତେବେଳେ ଲଢ଼େଇ କରୁଥିଲେ। ସେଇ ପରିବାରର ସେ ପିଲା ଆଜି ନାମ ସଂକୀର୍ତ୍ତନ ସତ୍ସଙ୍ଗ ପ୍ରଦାନ କରୁଛନ୍ତି। ଆମେ ସର୍ବପ୍ରଥମେ ପ୍ରାର୍ଥନା କରିବା ଶ୍ରଦ୍ଧେୟ ଅଶୋକ ବଳିୟାର ସିଂ ଭାଇ ଏବଂ ତାଙ୍କ ପରିବାର ବର୍ଗ ଏବଂ ଆମେମାନେ ମଧ୍ୟ ସମସ୍ତେ ଆହୁରି ଆହୁରି ପରମ ପିତାଙ୍କ ଦୟା ଏବଂ ଆଶୀର୍ବାଦ ଲାଭ କରି ଆମେ ଚାଲିଥିବା। ତେବେ ଆଉ ଟିକେ କହିଦେବି, ଅଶୋକ ବଳିୟାର ସିଂଙ୍କର ତାଙ୍କ ନାତି ନା ନାତୁଣୀ କି ନାତି, ନାତୁଣୀ, ଆଉ ଗୋଟେ କିଏ ତାର ନାତି, ଏମାନଙ୍କର ମଧ୍ୟ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ମଧ୍ୟ ଟିକେ ପ୍ରାର୍ଥନା କରିବା। ତେବେ ଗୋଟିଏ କଥା କହିବି, ଯେଉଁଟା ପ୍ରାରମ୍ଭିକ ଆଲୋଚନାରେ ଆମର ଶ୍ରଦ୍ଧେୟ ଅଂଶୁମାନ ଯେଉଁଟା ରଖୁଥିଲେ, ଭାରି ମାନେ ଉପାଦେୟ କଥାଟି ସେ କହିଲେ। ଆମେ ଏତେ ବର୍ଷ ହେଲା ଆମେ ଏ ଧର୍ମ ରାଜ୍ୟ ଭିତରେ, ସତ୍ସଙ୍ଗ କ'ଣ ଗୋଟେ ଧର୍ମ ରାଜ୍ୟ, ୟା ଭିତରେ ଆମେ ଅଛେ, କିନ୍ତୁ ଅନେକର ଦେଖାଯାଉଛି ପରିବର୍ତ୍ତନଟା ହେଉନି। ତାର ଏକ ମୂଳ କାରଣ ଅଛି। ମୂଳ କାରଣ କେଉଁଠି ଅଛି ମୋର ମନେ ପଡ଼ୁଛି, ମୁଁ ବାର ବାର ଏ କଥାକୁ ଆଲୋଚନା କରିଛି। ମାନେ ଗୋଟେ ବାର୍ଷିକ ଉତ୍ସବକୁ ଏବେ ଯାଇଥିଲି କେନ୍ଦ୍ରାପଡ଼ା, ସେଠି ଆଲୋଚନା କଲି ଏଇ ବିଷୟଟା ଯେ 1971 ମସିହାରେ ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥାଏ, ସ୍କୁଲରେ ପାଠ ପଢ଼ୁଥାଏ ନବମ ଶ୍ରେଣୀରେ। ମୁଁ ଠାକୁରଙ୍କ ଦୀକ୍ଷା ନେଇଥାଏ। ପିଲା ଜଣେ ହେଲେ କେହି କେଉଁଠି ଥିବା, ଆମେ କଟକ ଭୁବନେଶ୍ୱର ଭିତରେ ଜଣେ ହେଲେ କେଉଁଠି ପିଲା କିଏ ନଥିଲେ। ମୁଁ ଜଣେ ପିଲା ଯିଏକି ଠାକୁରଙ୍କର ଦୀକ୍ଷା ନେଇଥିଲି। ସେଇ ସମୟର କଥାଟି କହିବି, 1971 ମସିହାରେ କାହିଁକି ମଣିଷ, ଯେଉଁ କଥାଟା ଅଂଶୁମାନ ଆଲୋଚନା ରଖିଲେ ଯେ କାହିଁକି ଆମର ପରିବର୍ତ୍ତନ ହେଉନି, ଆପଣ ଦେଖିବେ ତା ଭିତରେ ଗୋଟେ ମୂଳ କାରଣ ଅଛି। କାଲି ନା ପରଦିନ ଆମ ଘରକୁ କୋରାପୁଟରୁ ଅନେକ ଗୁରୁ ଭାଇମାନେ ସବୁ ଆସିଥିଲେ, ଋତିକ ଦେବତା ଏବଂ ଅନ୍ୟାନ୍ୟମାନେ ସବୁ ଆସିଥିଲେ। ମୁଁ ତାଙ୍କୁ ଗୋଟିଏ କଥା କହିଲି, ମୁଁ କହିଲି ଦେଖନ୍ତୁ, ଆମେ ସକାଳେ ଘରେ ବସିଛେ, ଅନେକ ବଡ଼ ବଡ଼ ଲୋକ ଆମ ପାଖକୁ ମେସେଜ କରୁଛନ୍ତି, ଆମେ ବି ମେସେଜ କରୁଛେ। ଏଠି ଶ୍ରଦ୍ଧେୟ ମିଲି ବସିଛନ୍ତି, ମୋନାଲିସା, ଆମେ ଯାହାକୁ ମେସେଜ ବି ଦେଉଛୁ, ଆମର ଅଭିଜ୍ଞତାର ମେସେଜ ଗୋଟେ ପ୍ରତିଦିନ ଯାଉଛି, ଅନେକ ଲୋକ ତାକୁ ପାଉଛନ୍ତି। ଶ୍ରଦ୍ଧା ସିଏ ତାକୁ ଦେଖିଲା ମାନେ ସିଏ ଛାଡ଼ି ଦେଉଛନ୍ତି ଆହୁରି ଅନ୍ୟ ଆଡ଼େ। ମୁଁ ଦେଖୁଛି ତାକୁ, ଏକୁ ଦେଖିକିରି ମଧ୍ୟ ମୋ ପାଖକୁ ଆନ୍ଧ୍ରରୁ 4-5 ଜଣ ଲୋକ ଯିଏକି ଓଡ଼ିଆ ଜାଣନ୍ତିନି, ସେମାନେ ମୋ ପାଖକୁ ଫୋନ୍ କରୁଛନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଜଣେ ଫୋନ୍ କଲେ, ସେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର, ସେ ଗୋଟେ ବଡ଼ ବିଖ୍ୟାତ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ସିଏ ଯେତେବେଳେ ଦେଖିଲେ ତଳେ ଲେଖା ହେଉଛି ସୌଜନ୍ୟ ଦୀପକରଞ୍ଜନ ସାହୁ, ମୋ ନାଁଟା ଲେଖା ହେଉଛି, ସିଏ କ'ଣ କଲେ ନା ମୋ ପାଖକୁ, ମୋ ନମ୍ବର ତାଙ୍କ ପାଖରେ ଅଛି, ସିଆଡ଼ୁ ଲଗେଇଲେ। କହିଲେ ଆଜ୍ଞା କ'ଣ ହିନ୍ଦୀଟା ମୁଁ ବୁଝିପାରିଲି, ଆଉ ଉପରେ କ'ଣ ଲେଖା ହେଇଛି? ମୁଁ କହିଲି ଉପରେ ଓଡ଼ିଆରେ ସେ ଗୋଟା ରହୁଛି, ଗୋଟିଏ ମିନିଟ୍ରେ ଯେମିତି ମଣିଷ ତାକୁ ପଢ଼ିପାରିବ। ଏବଂ ପ୍ରତିଦିନ 22,000 ଲୋକଙ୍କ ପାଖକୁ ଆମର ଅଭିଜ୍ଞତାର ମେସେଜ, ଇଏ 54 ବର୍ଷ ଦୀକ୍ଷା ନେଇଥିବାର ଅଭିଜ୍ଞତାର ମେସେଜ ଆମେ ଗୋଟିଏ ଗୋଟିଏ ତାକୁ ଦେଉଛୁ। ତେବେ ଯେଉଁ କଥା ଅଂଶୁମାନ ଆଲୋଚନା କଲେ, ଆମେ ଟିକେ ସେଇ ଉପରେ କଥାଟା କହିବା, କାହିଁକି ଲୋକର ପରିବର୍ତ୍ତନ ହେଉନି। ଶ୍ରଦ୍ଧେୟ ଅଶୋକ ବଳିୟାର ସିଂକି ଆଜି ସକାଳେ କହୁଥିଲି, ମୁଁ କହିଲି ମନେ ରଖ, ତୁମେ ହେଉଛ ପ୍ରକୃତ ଧାର୍ମିକ। ଆମେ ଏବେ ଗୋଟେ ବାର୍ଷିକ ଉତ୍ସବରେ ଯାଇଥିଲୁ, ଶ୍ରଦ୍ଧେୟ ରାଘବ ଦାସ ଆଉ ମୁଁ, ରାଘବ ଗାଡ଼ି ଚଲାଉଥାନ୍ତି, ମୁଁ ଆଗରେ ବସିଥାଏ। କହିଲେ ଆଜ୍ଞା, ରାଘବ ମୋତେ କହିଲେ ଆଜ୍ଞା ଆପଣ ଯେଉଁ ଅଶୋକ ବଳିୟାର ସିଂଙ୍କ ବିଷୟରେ ସେଠି ଆଲୋଚନାଟା କରିଲେ, ସେଇଟା ଏକଦମ ମାନେ ଭାରି ଟଚ୍ କଲା ହାର୍ଟକୁ, ସେଇଟା ହୃଦୟକୁ ଟଚ୍ କରିଗଲା। ମୁଁ କହିଲି କ'ଣ ନା ଅଶୋକ ବଳିୟାର ସିଂ ସକାଳୁ ଇଷ୍ଟଭୂତିଟାକୁ ଠିକରେ କରନ୍ତି। ସିଏ ମାନେ ଭାରି ବିଜି ଲୋକ, ଆଉ ହଜାର ହଜାର ସମସ୍ୟା ଭିତରେ ସେ ଅଛନ୍ତି, କିନ୍ତୁ ହଜାର ହଜାର ସମସ୍ୟାକୁ କେମିତି ଅତିକ୍ରମ କରିବାକୁ ପଡ଼େ ସେ କାଇଦା ତାଙ୍କୁ ମାଲୁମ ଅଛି। ଆଉ ସିଏ ନିଜେ ରୋଜଗାର କରନ୍ତି, ପ୍ରତିଦିନ କର୍ମ କରନ୍ତି, ରୋଜଗାର କରନ୍ତି, ଅନେକର ସମସ୍ୟାକୁ ସେ ପୂରଣ କରନ୍ତି ଏବଂ ତାପରେ କ'ଣ କରନ୍ତି ନା ଠାକୁରଙ୍କର କାମ ବୋଲେ କ'ଣ ବଡ଼ କାମ ହେଉଛି 3ଟା ରାତିରୁ ଉଠିକି ପ୍ରତିଦିନ 3ଟା 1 ମିନିଟ୍ରେ ସେ ଇଷ୍ଟଭୂତି କରନ୍ତି ପ୍ରତିଦିନ। ଏଇଟା ଗୋଟେ ନିତ୍ୟ ନୈମିତ୍ୟ। ଇଏ ରାଘବ ଦାସ ମୋତେ ପଚାରିଲେ ବାଟରେ, କହିଲେ ଆଜ୍ଞା ଅଶୋକ ବଳିୟାର ସିଂଙ୍କ କଥା ଆପଣ ଯେଉଁ କହିଲେ ଆଜି ଗୋଟେ ବାର୍ଷିକ ଉତ୍ସବରେ, ସେଇଟା ଏକଦମ ମନକୁ ଆଜ୍ଞା ସମସ୍ତଙ୍କର ଛୁଇଁଗଲା, କେମିତି ଲୋକଟା ଧାର୍ମିକ। ଆଚ୍ଛା, ଯିଏ ଚିତା ଚୈତନ୍ୟ କରୁଛି ସେ ଧାର୍ମିକ, ଯିଏ ଅରୁଆ ମଠୁଆ କରୁଛି ସେ କ'ଣ ଧାର୍ମିକ? ଯିଏ ପ୍ରତିଦିନ ମନ୍ଦିର ମଠକୁ ଦୌଡ଼ୁଛି ସେ କ'ଣ ଧାର୍ମିକ? ଯିଏ ପ୍ରତିଦିନ ମାଳା ଧରିକି ଏମିତି ଜପ କରୁଛି, ଆଚ୍ଛା ସିଏ କ'ଣ ଧାର୍ମିକ? ନା, ଧାର୍ମିକ କିଏ ନା ଯିଏ ଧର୍ମକୁ ଯିଏ ପାଳନ କରୁଛି। ଧର୍ମକୁ ପାଳନ କରୁଛି କିଏ? ଧର୍ମର ଅର୍ଥ କ'ଣ ନା ଧର୍ମର ଅର୍ଥ ସେୟା ଯିଏ ଏ ଜୀବନଟାକୁ ରକ୍ଷା କରିପାରୁଛି, ମୋର ଜୀବନଟାକୁ, ମୋର ଅସ୍ତିତ୍ୱଟାକୁ, ମୋର ଯେଉଁ ଯେଉଁ ଆଚରଣ ୟାକୁ ବଞ୍ଚେଇକିରି ରଖିଛି, ତିଷ୍ଠେଇକିରି ରଖିଛି ଏବଂ ଉନ୍ନତି ଦିଗରେ ନେଇପାରୁଛି, ଯେଉଁ କଥା ତାହା ହେଉଛି କେବଳ ଧର୍ମ। ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ପୁଣି ପାଠ ପଢ଼ୁଛି। ସେ ପାଠ ଭିତରେ ଗୋଟେ ପାଠ ଶ୍ରଦ୍ଧେୟ ରାଘବ ଦାସ ଜାଣିଛନ୍ତି, ଏ ବୟସରେ ପୁଣି କଲେଜକୁ ଯାଉଛି ପାଠ ପଢ଼ିବାକୁ। ତା ଭିତରେ ଗୋଟେ ପାଠ, କାଲି ଆମେ ଗୋଟେ ବାହାଘରରେ ଗଲାବେଳେ କ୍ଲାସ୍ ହେଉଛି, ଅନଲାଇନରେ ବି କ୍ଲାସ୍ ହେଉଛି ସମ୍ବଲପୁର ୟୁନିଭର୍ସିଟିର। ଅଶୋକ ବଳିୟାର ସିଂ ଗାଡ଼ି ଚଲାଉଥାନ୍ତି, ମୁଁ ଆଗରେ ବସିଥାଏ, ସେ କ୍ଲାସ୍ ଚାଲିଥାଏ, ମୁଁ ଇଆଡ଼େ କ୍ଲାସ୍ ଶୁଣୁଛି, ସିଆଡ଼େ ବାହାଘରକୁ ଯାଉଛି। ତା ଭିତରେ ଗୋଟେ ସୁନ୍ଦର କଥା କାଲି ପଡ଼ିଲା ଯେ ଧର୍ମଟା କ'ଣ ଏବଂ ଆଧ୍ୟାତ୍ମିକ ଜିନିଷ କ'ଣ। ଆମର ପବ୍ଲିକ ଆଡମିନିଷ୍ଟ୍ରେସନରେ ଗୋଟେ କଥା ଅଛି, ଯେଉଁଟା ସରକାର ଯେଉଁ ଦେଶ ଶାସନ କରୁଛନ୍ତି ତା ଭିତରେ ଦୁଇଟା କଥା ଅଛି, ଗୋଟେ ଧର୍ମ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକତା। କିନ୍ତୁ ମୁଁ ଯେଉଁଟା କହୁଛି, ମୁଁ ପଛକୁ ପୁଣି ଫେରିବି ଯେଉଁଟା ଅଂଶୁମାନ ଆଲୋଚନା କରୁଥିଲେ, କାହିଁକି ମଣିଷର ପରିବର୍ତ୍ତନ ହେଉନାହିଁ। ତେବେ ସେଇ ଉପରେ ଆମେ ଆଲୋଚନା କରିବା। ଗୋଟେ ହେଉଛି ଧର୍ମ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକତା। ଆଚ୍ଛା, ଆଧ୍ୟାତ୍ମିକତା କିଏ ନା ବିଷୟର ମୂଳ କାରଣକୁ ଜାଣିବା। ଠାକୁର କହିଛନ୍ତି କୌଣସି ଗୋଟେ ଘଟଣା, କୌଣସି ଗୋଟେ ଜିନିଷ, ତାର ମୂଳଟା କୋଉଠି, ତାର ମୂଳ କୋଉଠି ଅଛି। ଆମେ ସିନା ବାହାରେ ଏତେ କଥା ଦେଖୁଛେ, ମୂଳଟା କୋଉ ଜାଗାରେ ଅଛି, ସେଇ ମୂଳଟାକୁ ଧରିବା ହେଉଛି କ'ଣ ନା ଆଧ୍ୟାତ୍ମିକତା। ଆଉ ଗୋଟିଏ କଥାରେ ଆମେ ଯଦି କହିବା, ଆଉ ଟିକେ ସରଳ ଅର୍ଥରେ କହିବା, ଯିଏ ତାର ହୃଦୟଟାକୁ, ତାର ଆତ୍ମାକୁ, ତାର ମନ, ପ୍ରାଣ, ହୃଦୟ ସମସ୍ତକୁ ଯିଏ ଈଶ୍ୱରଙ୍କ ପାଖରେ ଲଗେଇ ଦେଇ ପାରିଛି ପ୍ରତି ମୁହୂର୍ତ୍ତରେ, ଆପଣ କହିବେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ସେ ଖାଇ ବସିଥାଉ, ସେ ଗାଧଉଥାଉ, ସେ ଯେଉଁ କାମ କରୁଥାଉ, ସେ ତାର ଅଫିସ କାମ କରୁଥାଉ, ବ୍ୟବସାୟ ବାଣିଜ୍ୟ ରୋଜଗାର କରୁଥାଉ, କି ମୋନାଲିସା ବିଶ୍ୱାଳଙ୍କ ପରି ଇଲେକ୍ସନରେ ଛିଡ଼ା ହେଇକରି ଇଲେକ୍ସନ ପ୍ରଚାର କରୁଥାଉ। ଇଏ ଗତ ଥର ଇଲେକ୍ସନରେ ଛିଡ଼ା ହେଇଥିଲେ MLA ପାଇଁକା ଭୁବନେଶ୍ୱର। ତେବେ ଯାହା ହଉ, ତେବେ କିଏ ନା ଆଧ୍ୟାତ୍ମିକତାଟା କ'ଣ ନା ଯିଏ ଯେତିକି ପରିମାଣରେ ଧର୍ମଟାକୁ ମାନି ପାରୁଛି ସିଏ ହେଉଛି ସେତିକି ଆଧ୍ୟାତ୍ମିକ। ଧର୍ମ କ'ଣ ନା କେତେ ଗୁଡ଼ିଏ ନିୟମକୁ ନେଇକରି ଧର୍ମ। ମୋର ଶରୀରଟାକୁ, ମୋର ଅସ୍ତିତ୍ୱଟାକୁ ମୁଁ କେମିତି ରକ୍ଷା କରିପାରିବି ନା ତାର କେତେ କେତେ ଅନେକ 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 ନିୟମ ତାର ସବୁ ଅଛି। ସେଗୁଡ଼ା କହୁଛି ଧର୍ମର କ'ଣ ଅଛି ନା ଧର୍ମର କେବଳ ନିୟମ ଗୁଡ଼ିକ ଅଛି। ଏଇଟା ମନେ ରଖନ୍ତୁ, ଧର୍ମର କେବଳ ନିୟମ ଗୁଡ଼ିକ ଅଛି, କିନ୍ତୁ ଆଧ୍ୟାତ୍ମିକତାର କିଛି ନିୟମ କାନୁନ ନାହିଁ। ଆଧ୍ୟାତ୍ମିକ ଗୋଟେ ଏମିତି ଜିନିଷ, ତାର ନିୟମ କାନୁନ କିଛି ନାହିଁ, କିନ୍ତୁ ସିଏ କ'ଣ କରୁଛି ଆଧ୍ୟାତ୍ମିକ, ସିଏ କେମିତି ହେଇଛି ସେ ଲୋକଟା ବା ସେ ମଣିଷଟା ନା ସିଏ ଏଇ ଧର୍ମର ଯେଉଁ ନୀତି ଗୁଡ଼ାକ ବା ନିୟମ ଗୁଡ଼ାକ ତାକୁ ଯେତିକି ପରିମାଣରେ ପାଳନ କରି ଜାଣୁଛି ବା କରିପାରୁଛି, ସେ ସେତିକି ଧାର୍ମିକ, ସେ ସେତିକି ଆଧ୍ୟାତ୍ମିକ। ଯେତିକି ଆଧ୍ୟାତ୍ମିକ ଲୋକଟା ଯେତିକି ଧର୍ମର ନିୟମ କାନୁନକୁ ପାଳନ କରିପାରୁଛି, ସେ ସେତିକି ମାତ୍ରାରେ ଧାର୍ମିକ। ତେଣୁ ଧର୍ମର ସବୁବେଳେ ନିୟମ କାନୁନ ଅଛି, କେମିତି ଚାଲିବି, କେମିତି ବସିବି, କେମିତି ଖାଇବି, କେମିତି ଆଡ଼ଭୋକେଟ୍ ସେଠି ବସିଛନ୍ତି, କୋର୍ଟରେ କେମିତି ଲଢ଼ିବି, ତାର ଗୋଟେ ନିୟମ କାନୁନ ଅଛି। ତେଣୁ ନିୟମଟାକୁ ଯିଏ ଠିକରେ ମାନୁଛି, ଆପଣ ଦେଖିବେ ସେ ହେଉଛି ଧାର୍ମିକ। ଆଚ୍ଛା, ଗୋଟେ ଆଡ଼ଭୋକେଟଙ୍କ କଥା ଆମେ ଯେତେବେଳେ ଆଲୋଚନା କଲେଣି, ଗୋଟେ ଆଲୋଚନା କରିବା। ଏଇ ଗତ ଥରକ ଜଣେ ଗୁରୁ ଭାଇ ଆମର ଆସିଥିଲେ, ସାମଲ ଭାଇ, ଏଇ ତାଙ୍କରି ଲୋକ, ମୋତେ ଦିନେ କହିଲେ, ଆଡ଼ଭୋକେଟ୍ ବାବୁ ଆମର କିଛି ଖରାପ ଭାବିବେନି, ସବୁଠୁ ବଡ଼ ଅସୁବିଧା କେଉଁଠି ଦେଖାଦେଇଛି ନା ଏଇ ଓକିଲମାନଙ୍କ ପାଖରେ ବେଶୀ ଅସୁବିଧା। କ'ଣ ନା ଆଜିକାଲି ହେଇଛି କ'ଣ ନା ଦି ଓକିଲ ଏକାଠି ହେଇଯିବେ, ଆପଣ କହି ଲଢ଼ିଯିବେ, ଆପଣ କହିବେ ମୁଁ ଲଢ଼ିବି, ତା ପାଇଁ ଆପଣ କହିବେ ଆମ ଓକିଲ ପୁରା ଝାଡ଼ି ଦେଉଛି ତାକୁ ଏକଦମ। ଆରେ ବାବୁ, ଝାଡ଼ି ଦେଉଛି ନୁହଁ, ସେ ରାତିରୁ କଥାବାର୍ତ୍ତା ହେଇଛନ୍ତି, ସକାଳକୁ ଆସିକିରି ସିଏ ଝାଡ଼ୁଛି, ସିଏ ଝାଡ଼ୁଛି, କିନ୍ତୁ ତାଙ୍କ ଭିତରେ ଠିକ୍ ଭାବ ଅଛି, ସେ କେହି କାହାକୁ ଝାଡ଼ୁନାହାନ୍ତି। ତେଣୁ ଯେତେବେଳେ ଦି ଓକିଲ ମିଶିଯିବେ କ'ଣ ହେବ, ଆପଣଙ୍କ କେସ୍ର ଅବସ୍ଥା ଯାହା ହେବ ସେତେବେଳେ ସେଇଆ ହେଉଛି। ତେଣୁ ସେଠି କ'ଣ ହେଲା ନା ସେ ଓକିଲାତି ଯେଉଁ କରୁଛନ୍ତି ତା ଭିତରେ କ'ଣ ହେଲା, ସେ ନିୟମଟାକୁ ମାନିଲେନି। ତାର ଯେଉଁ ନିୟମ ଗୁଡ଼ାକ ତା ଭିତରେ ଅଛି, ତାର ଯେଉଁ ପ୍ରକାରର ସିଷ୍ଟମ ଯେ ମୋ ପାଖକୁ ଯେଉଁ କ୍ଲାଏଣ୍ଟଟା ଆସିବ ମୁଁ ତାକୁ ଠିକ୍ ଭାବରେ ମାନେ ତାର କାମ କରିବି, ତାକୁ ସିଏ ତାର କାମ କରିବି, ସିଏ କେମିତି ରକ୍ଷା ପାଇବ, ସେ ମର୍ଡ଼ର କରିଥାଉ, ସେ ଯାହା କରିଥାଉ, କିନ୍ତୁ ମୁଁ ତାକୁ ରକ୍ଷା କରିବାର ଦାୟିତ୍ୱ ମୁଁ ନେଇଛି।
ତେଣୁ ସେଠି କ'ଣ ହେଲା, ଯିଏ ଯେତିକି ମାତ୍ରାରେ ନିୟମଟାକୁ ପାଳନ କରୁଛି ସିଏ ସେତିକି ମାତ୍ରାରେ ଆଧ୍ୟାତ୍ମିକ। ସେ ଚିତା ନ କରୁ କ'ଣ ହେଇଗଲା ସେଠୁ, ସିଏ ମାନେ ଚୈତନ୍ୟ ନ କରୁ, ସେ ମନ୍ଦିର ମଠକୁ ନ ଯାଉ କ'ଣ ହେଇଗଲା ସେଠୁ, ଏସବୁ କଥା ତା ଭିତରେ ଅଛି। ତେବେ ଆମେ ଆଲୋଚନା କରିବା କାହିଁକି ଲୋକର ପରିବର୍ତ୍ତନ ହେଉନି, କାହିଁକି ଏଇ ଯିଏ ଆଡ଼ଭୋକେଟ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁ ଲୋକଙ୍କୁ ସବୁ ଠକି ଦେଉଛନ୍ତି, କାହିଁକି ତାଙ୍କ ଭିତରେ ନା ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉନି ତାଙ୍କ ଭିତରେ, କାହିଁକି ମଣିଷର ପରିବର୍ତ୍ତନ ହେଉନି? ନା ଗୋଟିଏ କଥା ମୁଁ କହିବି ଯେ 1971 ମସିହାର କଥା ଯେଉଁଟା ଆଲୋଚନାକୁ ନେଇଥିଲି, ସେତେବେଳେ ମୁଁ ପିଲା, ସ୍କୁଲରେ ପାଠ ପଢ଼ୁଥାଏ, ଦେଓଘର ଆଶ୍ରମ ଯାଇଥାଏ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ବସିବାର ଗୋଟେ ଅନେକ ସୁଯୋଗ ଆମକୁ ମିଳୁଥିଲା। ଆମେ 7-8 ଜଣ ବଡ଼ଦାଙ୍କ ପାଖରେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ପ୍ରାୟ 2 ହାତ ଦୂରରେ ତାଙ୍କ ପାଖରେ ବସିଛୁ। ମୁଁ ଗୋଟିଏ ପିଲା ମାତ୍ର ତା ଭିତରେ, ଆଉ ବାକି 5-6 ଜଣ ଯାକ ବଡ଼ ବଡ଼ ଲୋକ। ଶ୍ରୀ ଶ୍ରୀ ବଡ଼ଦା ବସିଥିଲେ, ହଠାତ୍ କିନି କ'ଣ କହିଦେଲେ, ଆମେ ଆଲୋଚନା କରୁଛେ କେଉଁ ବିଷୟ, ଆଉ ଥରେ କହିଦେଉଛି ଯେ କାହିଁକି ମଣିଷର ପରିବର୍ତ୍ତନ ହେଉନି, କାହିଁକି ମଣିଷର ପରିବର୍ତ୍ତନ ହେଉନି। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏମିତି ହାତଟା ଦେଖେଇ ଦେଇକିରି କହିଲେ, ମନେ ରଖିବୁ ଗୋଟିଏ କଥା, ଏ ଦୁନିଆରେ ଏ ପୃଥିବୀ ପ୍ରଳୟ ହେଇଯାଇପାରେ, ଏ ସୃଷ୍ଟି ପ୍ରଳୟ ହେଇଯାଇପାରେ, ଏ ବିଶ୍ୱ ବ୍ରହ୍ମାଣ୍ଡ ଭାଙ୍ଗିରୁଜି ଯାଇପାରେ, କିନ୍ତୁ ମନେ ରଖିବୁ ଗୋଟିଏ କଥା, ଗୋଟିଏ କଥାକୁ ଯଦି ରଖିଥିବୁ ତାହେଲେ କ'ଣ ହେବ ନା ତୋର ଜୀବନ ଏ ପୃଥିବୀ ପ୍ରଳୟ ହେଇଯାଉ କିନ୍ତୁ ତୋର କିଛି ହେବନି, ତୋ ସଂସ୍ପର୍ଶରେ ଯେଉଁମାନେ ଥିବେ ତାଙ୍କର ମଧ୍ୟ କିଛି ହେବନି, ତୋ ପାଖକୁ ଯେଉଁମାନେ ଯିବା ଆସିବା କରୁଥିବେ ତୋର ପାରିପାର୍ଶ୍ୱିକୀ ତାଙ୍କର ମଧ୍ୟ କିଛି ହେବନି। କେଉଁ ଜିନିଷଟାକୁ ଯଦି ଠିକ୍ ରଖିଥିବୁ ନା ଏକମାତ୍ର ଗୋଟିଏ କଥା ହେଉଛି କ'ଣ ନା ଗଭୀର ବିଶ୍ୱାସ। ଗଭୀର ବିଶ୍ୱାସ କାହା ଉପରେ ରଖିବି? ଆପଣ କେବେ କାହା ଉପରେ ରଖିବି? ପରଶୁ ଭାଇ କହିବେ କାହା ଉପରେ ମୁଁ ରଖିବି ଗଭୀର ବିଶ୍ୱାସ? ନା ଗଭୀର ବିଶ୍ୱାସ ରଖିବି ତାଙ୍କରି ଉପରେ। ଅନେକ ଲୋକଙ୍କୁ ଯାହାକୁ ପଚାରିବା ସମସ୍ତେ କ'ଣ କହିବେ? କହିବେ ଆଜ୍ଞା ଭଗବାନଙ୍କ ଉପରେ, କିଏ କହିବେ ଆଜ୍ଞା ଈଶ୍ୱରଙ୍କ ଉପରେ, କିଏ କହିବ ଆଜ୍ଞା ସେ ଅମୁକ ଆମ ଗାଁରେ ଯେଉଁ ଅମୁକ ଦେବତା ଅଛନ୍ତି ତାଙ୍କ ଉପରେ। ସେଗୁଡ଼ା ସବୁ ଭୁଲ କଥା। କିଏ ନା ଏମିତି ଏଇ ଦୁନିଆରେ ତ ଅସଂଖ୍ୟ ଅସଂଖ୍ୟ ଦେବାଦେବୀ ଅଛନ୍ତି, ଅସଂଖ୍ୟ ଦେବାଦେବୀ। ତେଣୁ ଅସଂଖ୍ୟ ଦେବାଦେବୀଙ୍କର ଯିଏ ମୂଳ, ଯିଏ ଅସଂଖ୍ୟ ଦେବାଦେବୀ ହେଉଛନ୍ତି କିଏ ନା ଗୋଟିଏ ଗୋଟିଏ ଶକ୍ତି, ଗୋଟିଏ ଗୋଟିଏ ପାୱାର, ଗୋଟିଏ ଗୋଟିଏ ଫୋର୍ସ, ଗୋଟିଏ ଗୋଟିଏ କରେଣ୍ଟ। ତେଣୁ ସବୁ କରେଣ୍ଟ ଗୁଡ଼ାକର ମୂଳ ଉତ୍ସ ଯେଉଁଠି, ଯିଏ ମୂଳ ଜାଗା, ସେଇ ମୂଳ ସହିତ ଯଦି ତୋର ସମ୍ପର୍କ ଥିବ ଏବଂ ତା ଉପରେ ଯଦି ତୋର ଗଭୀର ବିଶ୍ୱାସ ଥିବ, ତାହେଲେ କ'ଣ ହେବ ନା ଏଇ ସଂସାର ପ୍ରଳୟ ହେଇଯାଇପାରେ, ପୃଥିବୀ ଭାଙ୍ଗିକିରି ନଷ୍ଟଭ୍ରଷ୍ଟ ହେଇଯାଇପାରେ, କିନ୍ତୁ ତୋର କିଛି ହେବନି, ଗ୍ୟାରେଣ୍ଟେଡ୍। ଶ୍ରୀ ଶ୍ରୀ ବଡ଼ଦା କହିଲେ ଗ୍ୟାରେଣ୍ଟେଡ୍। ମୂଳ ସାଙ୍ଗରେ ଯଦି ତୋର ସମ୍ପର୍କ ଅଛି ଏବଂ ତାଙ୍କ ଉପରେ ତୋର ଯଦି ଗଭୀର ବିଶ୍ୱାସ ଅଛି, ଗଭୀର ବିଶ୍ୱାସ। ଏ କୋରାପୁଟର ଗୁରୁ ଭାଇମାନେ ଆସିଥିଲେ, ତା ସାଙ୍ଗରେ ଆମର ହରିପଣ୍ଡା ଭାଇ ବି ଆସିଥିଲେ ଏଇ 2 ଦିନ ତଳେ। ମୁଁ କହିଲି ହରି ଭାଇ, ତମେ ଦେଖ, ଆମକୁ ଭାରି ଦୁଃଖ ଲାଗେ ଯେ ସକାଳୁ ଉଠିଲେ ଯେଉଁ ମେସେଜ ଆମ ପାଖକୁ ସବୁ ବଡ଼ ବଡ଼ ଲୋକମାନେ ପଠାଉଛନ୍ତି, ଅନେକ ବଡ଼ ବଡ଼ ରୀତିକିମାନେ ବି ପଠାଉଛନ୍ତି, ଭାରି ଦୁଃଖ ଲାଗେ। କ'ଣ ସେକୁ ଦେଖିକିରି କିଏ କେଉଁ ଦେବାଦେବୀ, କେଉଁ ଅମୁକ, କେଉଁ ସମୁକ, ଆରେ ଆମେ କେଉଁ ମାର୍ଗର ଲୋକ, କେବଳ ଏକମାତ୍ର ଠାକୁରଙ୍କ ଛଡ଼ା ଆମେ ସେ ଠାକୁରଙ୍କ ଭିତରେ ଆମର ସମସ୍ତେ ଯେତେ ଶକ୍ତି ଅଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ, ଏଇଟା ମନେ ରଖିଥାନ୍ତୁ। ଏଇ ସିଷ୍ଟମଟାକୁ ଯଦି ଭୁଲ କରିବେ, ଏଇ ଭାବଟାକୁ ଯଦି ମନ ଭିତରେ ଯେ ପର୍ଯ୍ୟନ୍ତ ନ ଆଣିପାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଗଭୀର ବିଶ୍ୱାସ ଅଛି ବୋଲି କେବେ ହେଲେ କୁହାଯାଇପାରିବ ନାହିଁ। ଆଉ କେଉଁମାନେ ପରିବର୍ତ୍ତନ ହୋଇପାରୁନାହାନ୍ତି ନା ଯାହାର ତାଙ୍କ ଉପରେ ଗଭୀର ବିଶ୍ୱାସ ନାହିଁ, ଗଭୀର ଆସ୍ଥା ନାହିଁ। କେମିତି ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମୁଁ ଏଠି ଜଣେ ଠାକୁରଙ୍କ ରୀତିକ, ମୁଁ ଏଠି ବସିଛି, ଧରନ୍ତୁ ମୁଁ ଏଠି ପରିଚାଳନା କରୁଛି, ଆପଣମାନେ ବସିଛନ୍ତି, ନିରଞ୍ଜନ ଭାଇ ବସିଛନ୍ତି, ଆମର କୃଷ୍ଣ ଭାଇ ତ ବଢ଼ିଆ ଆଜି ପ୍ରାର୍ଥନା ଏତେ ସୁନ୍ଦର, ଆଜି ମନଟା ପୁରା ଏକଦମ ମୋହିଦେଲେ ଏକଦମ ଭଜନରେ ମଧ୍ୟ। ଧର ସମସ୍ତେ ବସିଛନ୍ତି, ମୁଁ ଏଠି ବସିକିରି ଭାବିବି ଏ କୃଷ୍ଣ ଭାଇ କିଏ ସେ, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ସିଏ ଆମ ଲୋକ ନୁହଁ, ସେ ନିରଞ୍ଜନ ଭାଇଟା ଆମ ଲୋକ, ନହେଲେ ସେ ରାଘବ ଆମ ଲୋକ, ଇଏଙ୍କୁ ଦେବି, ଏ କୃଷ୍ଣ ଭାଇ କିଏ ତାକୁ ମୁଁ ଫର୍ବ କରିଦେବି, ଛାଡ଼ିଦେବି। ମୁଁ କ'ଣ କଲି ଏଠି ଆପଣ ମନେ ରଖନ୍ତୁ, ଏଇଟା ଜାଣିବା ଦରକାର। ମୁଁ କ'ଣ କଲି ନା ମୁଁ ଏଠି ବସିକିରି ଯେଉଁ ପ୍ରକାର କର୍ମଟା କରିଲି, ଯେ ଯେଉଁ ପାତ୍ର ଅନ୍ତର ନୀତିଟା କରିଲି, ତାର ମୂଳଟାକୁ ଯଦି ଯିବା, ଆଧ୍ୟାତ୍ମିକତାକୁ ତାର ଯିବା ଯଦି ମୂଳକୁ, ସେଠି ଆସିବ ବାହାରିବ କ'ଣ ନା ମୋର ଏଠି ଯିଏ ମାଲିକ ବସିଛନ୍ତି ମୁଁ ତାଙ୍କୁ ବିଶ୍ୱାସ କରେନି। ଯଦି ମୁଁ ତାଙ୍କୁ ବିଶ୍ୱାସ କରୁଥାନ୍ତି, ସିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ମୁଁ ଏଠି ବସିକିରି ଭୁଲ କରିପାରିବି? ପାରିବି? ମାରି ପକେଇବି। ଠାକୁର କହିଲେ ମୁଁ ଯେତିକି ଦୟାଳୁ, ଚନ୍ଦ୍ରଶେଖର ଦାସ ସବୁବେଳେ ଆସନ୍ତି, ବରିଷ୍ଠ ରୀତିକି ନିରଞ୍ଜନ ଭାଇଙ୍କର ସ୍ୱସ୍ତୟନୀ ଦାତା, ସିଏ ଆମ ଘରେ ସବୁବେଳେ ରହନ୍ତି। ମୋତେ କହନ୍ତି, କହିଲେ ଠାକୁର ଦିନେ କହୁଥିଲେ, କହୁ କହୁ କହିଦେଲେ, କହିଲେ ମୁଁ ଯେତିକି ଦୟାଳୁ ସେତିକି ମଧ୍ୟ ଭୟାବହ ଦରକାର ପଡ଼ିଗଲେ ଭୟାବହ ଭୟଙ୍କର ରୂପ ଧାରଣ କରିଯାଏ ସମୟ ସମୟ। ତେଣୁ ଆମେ ଯଦି ମାନେ ଗଭୀର ବିଶ୍ୱାସ ତାଙ୍କ ଉପରେ ଅଛି, ଆମେ କେବେ ସତ୍ସଙ୍ଗରେ ବସିକି ଭୁଲ କରିପାରିବାନି। ଆପଣ ଅନେକ ଜାଗା ଯାଆନ୍ତୁ, ମୁଁ ସେଇଥିପାଇଁ ସମସ୍ତଙ୍କୁ କୁହେ, ଆମ ସତ୍ସଙ୍ଗ ଏଇଠି ଯେଉଁ ହେଉଛି, ଏଠି ଯିଏ ଆସିଛି ସିଏ ପ୍ରକୃତ ଠାକୁରଙ୍କ ଦ୍ୱାରା। ଆପଣ ମୁଁ ଠାକୁରଙ୍କ ପାଖରେ ଛିଡ଼ା ହେଇଛି, ଗୋଟି ଗୋଟି କରି ଲୋକ ଯେଉଁମାନେ ଜିରୋରେ ଥିଲେ କୁଆଡ଼େ କୁଆଡ଼େ ଉଠିକି କେଉଁ ଲେବୁଲରେ କେଉଁଠି ପହଞ୍ଚିଛନ୍ତି, ତାର କିଛି ସୀମା ନାହିଁ। ଏଇଟା ସତ୍ୟ, ଠାକୁରଙ୍କ ପାଖରେ ଛିଡ଼ା ହେଇକିରି ମୁଁ କହୁଛି, ଜଣେ ହେଲେ କେହି ତଳକୁ ଖସି ଯାଇନାହାନ୍ତି, ଗ୍ୟାରେଣ୍ଟେଡ଼। କାହିଁକି ନା ଏଠି ଗୋଟେ ନିୟମ କାନୁନ ଅଛି, ଆମେ ବିନା ନିୟମରେ ଏଠି ହେବନି, ମାନେ ସବୁ ନିୟମ କାନୁନ। ତେଣୁ ନିୟମ କାହାର ନା ଧର୍ମର। ଧର୍ମକୁ ସେ ନିୟମକୁ ଯିଏ ପାଳନ କରେ ସିଏ ହେଲା କିଏ ନା ସିଏ ହେଲା ଆଧ୍ୟାତ୍ମିକବାଦୀ। ଆଚ୍ଛା, ଆଉ ଗୋଟେ କଥା କହିବି, ଏଠି ଟିକେ ମଜାଳିଆ କଥାଟା, କିନ୍ତୁ ଗୋଟେ ମୂଳ କଥା ତାରି ଭିତରୁ ବାହାରିବ, ସେଇଟା ଟିକେ କହିକିରି ମୋ ବକ୍ତବ୍ୟକୁ ବନ୍ଦ କରିବି। ଥରେ ଆମେ ଗାଡ଼ିରେ ଯାଉଥାଉ, ପୁରୀ ଯାଉଛୁ,